ଜଣେ ମାଙ୍କୁ ଡାକିବା, ଆସନ୍ତୁ ମା। ଜୟ ଜଗନ୍ନାଥ ପ୍ରଭୁ।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିଲେ?
ରମାମଣି।
ରମାମଣି, ଆଉ ଟିକେ ଏଇଠି ହଁ ହାତ ତଳକୁ କରୁନାହାନ୍ତି, କାହିଁ ଏତେ କଷ୍ଟ କରିବେ? କାଳିଆ ଦୁଆରେ କେହି କଷ୍ଟ ପାଇବେନି ନା। କାର୍ତ୍ତିକ ମାସ ଇଏ?
ହଁ ହଁ।
ନାଇଁ ତ?
କାର୍ତ୍ତିକ ମାସ।
ୟାକୁ କାର୍ତ୍ତିକ ମାସ କାହିଁ କହନ୍ତି?
କାର୍ତ୍ତିକ ମାସ ପ୍ରାତଃ କାଳରେ ସ୍ନାନ କରିବ, ଜଗନ୍ନାଥଙ୍କୁ ଦେଖିବ, ନାମ କୀର୍ତ୍ତନ କରିବ, ଚଉରା ସେବା କରିବ, ଯିଏ ବିଧବା ଲୋକ ଚଉରା ସେବା କରିବ, ଆଉ ଭଗବାନଙ୍କୁ ଡାକିବ, ଏଇଆ କରିବ।
କେବଳ କାର୍ତ୍ତିକ ମାସରେ ଭଗବାନଙ୍କୁ ଡାକିବା?
ନାଇଁ, ସବୁବେଳେ ଡାକିବା।
ସବୁବେଳେ ଡାକିବା ଭଗବାନଙ୍କୁ। ଆପଣ ପ୍ରତିଦିନ ପ୍ରଭୁଙ୍କୁ କେତେ ସମୟ ଡାକନ୍ତି?
ଭାଗବତ କରୁଛୁ, ଭାଗବତ ସନ୍ଧ୍ୟା 6ଟାରେ ଯାଉଛୁ, ଭାଗବତ ଟୁଙ୍ଗି ଭାଗବତ କରୁଛୁ। ଭାଗବତ କରିକି ଆସିକି ଘରକୁ ସକାଳୁ ଗାଧେଇ ପାଧେଇକି ଆଉ ଦିଅଁ ଗାଧେଇ, ଆମ ବ୍ରାହ୍ମଣ ଘର ନୀଳ ମାଧବ ପୂଜାରୀ ଆମେ, ଆଉ ଦିଅଁ ଗାଧେଇକି ଆଉ ଯାହା ନିତ୍ୟକର୍ମ କରିକି ଚାଲିଛି। ଆଉ ସନ୍ଧ୍ୟାବେଳେ ଯେତିକି ଈଶ୍ୱରଙ୍କୁ ଡାକିବା କଥା ଡାକୁଛୁ। ଆମେ ତ ଦୁଃଖୀ ଲୋକ, କୋଉ ଡାକି ପାରିବୁ, ସବୁବେଳେ ଡାକୁ। ହେଁ, ଏମିତି କରିକି ଆସିଛୁ।
ମୂଳ କଥା ହେଲା ଭାଗବତ ପଢୁଛନ୍ତି, ସେଇଟା ବଡ଼ କଥା। ଭାଗବତକୁ ଧରି ଆପଣ ପ୍ରଭୁଙ୍କ ଭଗବାନଙ୍କ ପାଖରେ ପହଞ୍ଚି ଗଲେଣି। ହଉ, ଇଏ ଆସିଛନ୍ତି ତ କାର୍ତ୍ତିକ ବ୍ରତ କରିବେ। କାର୍ତ୍ତିକ ସମ୍ପର୍କରେ ଆପଣଙ୍କୁ ଜଣା, ହବିଷ ଡାଲମା ନା ମହାପ୍ରଭୁଙ୍କର ମହାପ୍ରସାଦ?
ଆମେ ମଙ୍ଗଳା ସାହି ଯୋଉ ଇଆଡ଼େ ଅଛି ଧୋବା ସାହି, ସେଇଠି ଗୋଟେ ଘର ଭଡ଼ା ନେଇଛୁ। ସେଠି 3 ଜଣ ଆମେ ଆସିଛୁ। 2 ବର୍ଷ ହେଲା ଆସିଲୁଣି, ଆଉ ଏ ବର୍ଷ ବି ଆସିକି ଅଛୁ। ଅରୁଆ ରାନ୍ଧୁଛୁ, ଭକ୍ତ ଅରୁଆ। ଏଣୁ ଗଲେ ଚଉରା ସେବା କରିବୁ। ଆଉ ଆସିଲୁ ଭିଡ଼ରେ ଦେଖିଲୁ ଯେ ଆପଣ ପରଦିନ ଆସିଲୁ ଯେ ଦେଖିକି ଯାଇପାଇଲୁନି। ସେତେବେଳକୁ କହିଲୁ ପ୍ରଭୁ ତମକୁ ଦେଖିଲୁନି, ଆମେ ଫେରିକି ଯାଉଛୁ। ଜଗା କାଳିଆକୁ କାହିଁକି ଡାକ, ସିଏ ନୁହେଁ ଆପଣା ଲୋକ, ଆପଣା ଲୋକର ଡାକ ଶୁଣୁଅଛି, ଶୁଣୁନାହିଁ ସିଏ ଆମରି ଡାକ।
ଆପଣା ଲୋକଙ୍କର ଡାକ ଶୁଣନ୍ତି ମହାପ୍ରଭୁ, ସମସ୍ତଙ୍କୁ ଆପଣାର କରନ୍ତୁ। ମା ଦେଖି କହିବଟି ଗୋଟେ, ସମସ୍ତେ ଆସି ଏ ଦୁଆରେ, କାଳିଆ ଦୁଆରେ ଗୋଟେ ଭଲ ମନ୍ଦ ଅନୁଭୂତି କହୁଛନ୍ତି, ଆପଣ ଗୋଟେ ଅନୁଭୂତି କହିଲେ।
ଯେତେବେଳେ ଆସିଲୁ ଏକଥା କହିକି ଗଲୁ, ତା ବାସିଦିନ ଫେରିକି ତ ଗଲୁ, ତା ବାସିଦିନ ସକାଳୁ ଆସିଲୁ ଆରାମ ଦର୍ଶନ କରିକି।
ସେ ତ ଦର୍ଶନ କଲେ ସେଦିନ କଥା, ଇଏ ଅନୁଭୂତି ଯୋଉ କହିବେ।
କଣ କହିବା, ସଂସାର ଯାକ ତ ଦୁଃଖ ପ୍ରଭୁ ଆମ ଉପରେ ନଦୀ ଦେଇଛନ୍ତି, ଏ ଦୁଃଖକୁ ସୁଖ କରିକି ଆମେ ଚାଲିବାର ଅଛି। ଆଉ ଅନୁଭୂତି କଣ?
ସଂସାର ଆଉ ଟିକେ ଆଗକୁ ଆସିଲ, ସଂସାର ଭିତରେ ସବୁ ଦୁଃଖ ଆପଣଙ୍କର ନା? ନା, ଏ ଆହୁରି ଆପଣଙ୍କଠୁ ଅନେକ ଦୁଃଖୀ ଅଛନ୍ତି।
ଏ ଯେତିକି ଦୁଃଖ ଭଗବାନ ଦେଇଛନ୍ତି, ଏ ଦୁଃଖକୁ ସୁଖ ଆଦକି ଚଳିବା। ଅନୁଭୂତି କଣ କହିବା, ଗୋଟେ ବୋଲି ପିଲା, ସ୍ୱାମୀ ମରିଗଲା। ଏମିତି ଆର ବର୍ଷ କହିଲେ ଆମେ ଆସିବୁନି ବୋଲି କହିଲୁ। ଗୋଟେ ପିଲାଟିଏ କହିଲା କାହିଁକି ଯିବୁନି, କଣ ପାଇଁ ଯିବୁନି, ଯା ଯାଇକି ଏତିକି ମୁଣ୍ଡିଆ ମାରିକି ଆର ବର୍ଷ ଆସିଲୁ, ଆଉ ଏ ବର୍ଷ ବି ଆସିଲୁ। ଆଉ କଣ ଏତିକି ଅନୁଭୂତି। ଆଉ ପ୍ରଭୁ ଆଉ କଣ କହିବା। ହେ ଜୟ ଜଗନ୍ନାଥ।
ଚଉରା ମୂଳରେ ସବୁ କଣ କଣ ଭୋଗ ଲାଗେ?
ବଡ଼ିଆଳ ଆଉ ଲେବୁଆ, ସେଉ ଆଉ ଆଖୁ, ଗଜାମୁଗ, ଏମିତି ନାନାଦି ଫଳମୂଳ ପୂଜା ହୁଏ। ଦାମୋଦର ପୂଜା ହୁଏ, ସବୁ ଦେବତା ମାନଙ୍କୁ ପୂଜା ହୁଏ। ପୂଜା କରିକି ଆମେ ଆଳତି କରିକି ଆମେ ଇଏ କରୁ। ଆଉ
ଏ ଯୋଉ ଚଉରା ମୂଳରେ ଭୋଗ ବାଢ଼ନ୍ତି, ଗଜାମୁଗ କାହିଁକି ବାଢ଼ନ୍ତି?
ପ୍ରଭୁ ତାର ଅଛି ବିଧିବିଧାନ। ହଁ, ଗଜାମୁଗ ପୂଜା ହବ। ହଁ।
ଯାହା ହଉ, ଭୋଗରାଗର କାର୍ତ୍ତିକ ମାସରେ ଚଉରା ମୂଳରେ କିଛି ସ୍ୱତନ୍ତ୍ରତା ରହିଥାଏ। ଅନ୍ୟ ଦିନର ଚଉରା ମୂଳରେ ଏସବୁ ଭୋଗ ନାହିଁ?
ନାଇଁ, ହେଲେ ସେ ଚଉରା ମୂଳରେ କଦଳୀ ଟିକେ ହଉ, କାକୁଡ଼ି ଟିକେ ହଉ, ଯାହା ଟିକେ ଚଉରା ମହାପ୍ରଭୁ ଗାଧେଇଲା ବେଳେ ଚଉରାରେ ପାଣି ଦେଲେ ଟିକେ ପୂଜା ହବ।
ହଉ ମା, କାର୍ତ୍ତିକ ବ୍ରତ କରୁଛନ୍ତି, କାର୍ତ୍ତିକ ମାସ ମହାପୁଣ୍ୟ ମାସ, ସବୁତକ ପୁଣ୍ୟ ଆପଣ ନେବେ ଏଇ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରୁ। ନା ଦେବେ କାହାକୁ ପୁଣ୍ୟ ଦେବେ ନା ନାଇଁ?
ହଁ, ଦବା, ବାଣ୍ଟିବା, ସମସ୍ତେ ପୁଣ୍ୟ ପାଆନ୍ତୁ, ସମସ୍ତଙ୍କୁ ମାଧବ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ।
ନିର୍ମଳ ହୃଦୟଟିଏ ମାର। ଯାହା ହଉ ମା, ନୀଳ ମାଧବ ନୀଳ ମାଧବ ଉପାସନା କରୁଛନ୍ତି ଆପଣ। ଏଇ ଯୋଉ ପ୍ରଭୁଙ୍କୁ ଦେଖିବା ପାଇଁ ଘରେ ଏଇଲେ ସିନା ପୁରୀରେ ଆସିଛନ୍ତି, ଘରେ ରହିଲା ବେଳେ କାର୍ତ୍ତିକ ସରିଗଲା, କାଳିଆକୁ କେମିତି ଦେଖନ୍ତି କୋଉଥରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦେଖୁ। ହଁ, ଖୋଲିକି ବସୁ ଟିଭି।
ଆଉ ତାହେଲେ ଆଉ ପ୍ରଭୁ ଦୂର ହୁଅନ୍ତିନି?
ନା ନା, ସିଏ ତ ଦେଲା ବାଲା, ସିଏ ତ ନେଲା ବାଲା, ଆଉ ସିଏ କଣ?
ଦେଲା ଠାକୁର ନେଲା ଠାକୁର ସିଏ। ଧନ୍ୟବାଦ ଦେବି ଆପଣ। ଏମିତି ଅନେକ ଅନୁଭବ ରଖିଥିବା ମା ମାନେ ଅଛନ୍ତି। ଆଉ ଜଣେ ସ୍ୱାଗତ କରିବା। ମା ଆସନ୍ତୁ। ମା ନା ଟିକେ କହିଲେ?
ପ୍ରତିମା ମିଶ୍ର। ପ୍ରତିମା ମିଶ୍ର।
ଘର ମା କୋଉଠି?
କଣ୍ଟିଲ, ନୀଳମାଧବଙ୍କ ପୂଜାରୀ।
ହେ ଅନା, ନୀଳମାଧବ କଥା କହୁ କହୁ ଜଣେ କହିକି ଗଲେ, ଆପଣ ତାଙ୍କରି ସାଙ୍ଗରେ?
ହଁ ହଁ ହଁ।
ଯୋଡ଼ି ତାହେଲେ ଠିକ ଅଛି।
3 ଜଣ ଆସିଛୁ। ହଁ, ଆର ବର୍ଷ ଆସିଥିଲୁ, ଏ ବର୍ଷ ଆସିଛୁ।
ହଉ, କାର୍ତ୍ତିକ କଥା ତ ଆପଣ ଜାଣିଛନ୍ତି, କେତେ କେତେ ବର୍ଷ କଲେଣି?
ହବିଷ 5 ବର୍ଷ କଲେଣି। ତା ଆଗରୁ ତା ବାପା ଥିଲାବେଳେ ବି ଆମେ ସ୍ୱାମୀ ସ୍ତ୍ରୀ ମିଶିକି ହବିଷ କରୁଥିଲୁ। ସେ 5 ବର୍ଷ ହେଲା ମରିଗଲେଣି। ମରିଗଲାକୁ ମୁଁ ଏକୁଟିଆ କରୁଛି ଆଉ।
ଦି ଜଣ କରୁଥିଲେ, ଏକା କରୁଛନ୍ତି, ତାଙ୍କ କଥା ମନେ ପଡୁନି କାର୍ତ୍ତିକ ଆସିଲେ?
ମନେ ପଡ଼େ ଯାହା, କ'ଣ କରିବା, ତାଙ୍କୁ ଛାଡ଼ିଲୁ ଆଙ୍କୁ ଧରିଲୁ ପରା। ତାଙ୍କ ପାଇଁ ସିନ୍ଦୁର, ଆଙ୍କ ପାଇଁ ଚନ୍ଦନ।
କେଡ଼େ ବଡ଼ କଥା ମା। ଆଉ ଟିକେ ପାଖକୁ ଆସିଲ। ସ୍ୱାମୀଙ୍କ ପାଇଁ ସିନ୍ଦୁର, ଜଗନ୍ନାଥଙ୍କ ପାଇଁ ଚନ୍ଦନ।
ସେଇଆ, ହଁ, ସେଇଆ ହିଁ ଭାବିକି ରହିଛି।
ଯେତେବେଳେ କାର୍ତ୍ତିକ ବ୍ରତ କରୁଛନ୍ତି, ଚନ୍ଦନ ଠାକୁରଙ୍କ ପାଖରେ ଲଗେଇ ଦଉଛନ୍ତି କିମ୍ବା ପ୍ରତିଦିନ ଚନ୍ଦନ ଠାକୁରଙ୍କ ପାଖରେ ଲଗେଇଦେଲେ ସ୍ୱାମୀଙ୍କ କଥା ମନେ ପଡେ?
ମନେ ଆଉ ପଡୁନି, ପାଶୋରି ଗଲୁଣି ତାଙ୍କୁ ତ। ସେ ତ ଆଉ ଆସିବେନି, ଜାଣିଲୁ, ଆଉ କାହିଁ ମନେ ପକେଇବୁ?
ଇଏ ହଉଛି ପ୍ରଭୁଙ୍କର ଲୀଳା। ଦୁଃଖ କେବେ ମନ ପକେଇ ଦିଅନ୍ତୁନି ପ୍ରଭୁ। ହଉ ମା, ଆଉ ଗୋଟେ ଅନୁଭୂତି କହିଲେ ତାପରେ କାର୍ତ୍ତିକ କଥା ହବା।
ମୋର ଯୋଡ଼ିଏ ନାତୁଣୀ, 98 ମସିହା ପାଖାପାଖି ହବ। ଗୋଟିଏ ନାତୁଣୀ କ'ଣ ହେଇକି ହଠାତ୍ ମୁଁ ଏଇ ପୁରୀ ଆସିଥିଲି। ପୁରୀରୁ ଗଲା ପରେ ବସ୍ ଗାଡ଼ିରେ ଯାଉଛି, ଘରୁ ଓହ୍ଲେଇଲା ବେଳକୁ ନାତୁଣୀଟା ମରିଗଲା। ମରିଗଲା ଯେତେବେଳେ ମୁଁ କହିଲି କ'ଣ ହେଲା ହଠାତ୍? ସେଠୁ ଡକ୍ଟର ପାଖକୁ, ସେ କହିଲେ ହାର୍ଟ କରିଗଲା ବୋଲି। ଆଉ 10 ଦିନ ପରେ ଆଉ ଗୋଟିଏ ନାତୁଣୀ, ସିଏ ସେଇ ଅବସ୍ଥା ହେଲା। ମେଡ଼ିକାଲ ନେଇକି ଗଲି, ମେଡ଼ିକାଲରେ ଡାକ୍ତର କହିଲେ ଇଏ ଆଉ ନାହିଁ, ଆଙ୍କୁ ନେଇଯା। ହେଠୁ ପୁଣି ମୋ ମନ ବୁଝିଲାନି, ଭବାନୀପାଟଣା ନେଇକି ଗଲି। ଆମେ କଳାହାଣ୍ଡିରେ ଥିଲୁ, ଚାକିରି କରିଥିଲୁ। ଭବାନୀପାଟଣା ନେଇକି ଯେତେବେଳେ ଗଲି, ତା ବାପା ଗୋଟେ ବାଇକରେ ଝିଅଟାକୁ ନେଇକି ପଳେଇଲେ। ସେତେବେଳେ ଗାଡ଼ି ମଟର ଏତେ ସୁବିଧା ନଥିଲା। ମୁଁ କ'ଣ କଲି, ଜଗନ୍ନାଥଙ୍କୁ ଡାକିକିରି ଫୁଲଟିଏ ଜଗନ୍ନାଥଙ୍କ ମସ୍ତକରେ ଦେଇକିରି ମୁଁ ଅଧିଆ ପଡ଼ିଲି। ମୁଁ କହିଲି ପ୍ରଭୁ, ଏଇ ଝିଅଟିକି ବଞ୍ଚେଇ ଦିଅ, ମୁଁ ପୁରୀରେ ବାହାଘର କରିବି, ଏଇଆ କହିଲି। ରାତି 1 ବେଳକୁ ସେ ଝିଅର ସେନ୍ସ ଆସିଲା। 1 ବେଳକୁ ଜଗନ୍ନାଥଙ୍କ ମସ୍ତକରୁ ଫୁଲଟା ଖସିଲା। ଖସିଲା ଯେତେବେଳେ ମୁଁ ଭାବିଲି ଜଗନ୍ନାଥ ରଖିଲେ ହେଲା। ଝିଅ କୋଉଠୁ ଖୋଜିଲୁ ଖୋଜିଲୁ, ପୁରୀରେ ଆମର କେହି ଚିହ୍ନା ପରିଚିତ ନଥିଲେ, ବାହାଘର କରିପାଇଲେନି। ପୁରୀରେ ଜଣେ ଲୋକ ଚାକିରି କରିଛି, ମେଡ଼ିକାଲରେ ଚାକିରି କରିଥିଲେ। ମୁଁ କହିଲି ଯାହା ହଉ, ଏ ପ୍ରସ୍ତାବ ଯେତେବେଳେ ଗଲା, ମୁଁ କହିଲି ମୁଁ ତ ଜଗନ୍ନାଥଙ୍କୁ କହିଥିଲି ପୁରୀରେ ଝିଅକୁ ଦେବି ବୋଲି, ସେ ବଡ଼ ଦାଣ୍ଡରେ ରହିବ, ମୁଁ ଯେତେବେଳେ ଯିବି କାଳିଆକୁ ଟିକେ ଦେଖିବି, ଏଇ ପୁଅଟିକି ବାହାଘର କରିଦେବି। ବାହାଘର କରିଦେଲି। ବାହାଘର 7 ବର୍ଷ ହେଲାଣି। ଝିଅ ଆସିକି 2 ବର୍ଷ ଏଠି ରହିଲା ଘର ଭଡ଼ା କରିକି। ତାପରେ ଜ୍ୱାଇଁ ଏତେ ଖରାପ, ବାଡ଼ିଆ ପିଟା ମାର ଧର ତାକୁ କଲେ ଯେ ବର୍ତ୍ତମାନ ଝିଅ ଯାଇକି ଆମ ଘରେ ରହିଛି।
ଦୁଃଖ ଆସିଗଲା ମା। ହଉ ମା, ଘର କଥା ଆମେ କାହାକୁ ମନା କରୁ, ନିଜ ଘର କଥା ଘରେ ରଖିବା ମା। ଦୁଃଖ ତ ପଡ଼ିଗଲା, କ'ଣ କରିବା ଆଉ?
ଜଣଉଛୁ ଏଇ ଦୁଃଖ କେମିତି ଲାଘବ କରେ, କେମିତି ଏଟା କରେ।
ହଉ, ଆପଣ ତ ଅନୁଭୂତି କହୁ କହୁ ସବୁ ଅନୁଭୂତି ଭିତରେ ଆସିଗଲା ଟିକେ ଦୁଃଖ। କାଳିଆ ଅଛନ୍ତି, ଦୁଃଖରୁ ଉଦ୍ଧାର କରିବେ। କାର୍ତ୍ତିକ ମାସରେ ଚଉରା ଗଛକୁ ବୃନ୍ଦାବତୀ କାହିଁ ପୂଜା କରନ୍ତି?
ବୃନ୍ଦାବତୀ ତ ଆମେ ତ ବର୍ଷ ଯାକ ବୃନ୍ଦାବତୀ ପୂଜା କରୁଛୁ। ବ୍ରାହ୍ମଣ ଘରେ ଯେ ତୁଳସୀ ପାଣି ପାଇବୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ, ବର୍ଷ ଯାକ ପୂଜା କରିବୁ। ଏ କାର୍ତ୍ତିକ ମାସ ଧର୍ମ ମାସ। ହଁ, ରାଇ ଦାମୋଦର ପୂଜା ଏଇଟା। ରାଇ ମାଗିଥିଲେ ବର ଯେ ଗଜାମୁଗ, ନଡ଼ିଆ। ହଁ, ଆଉ ରାଇ ମାଗିଥିଲେ ବର ଗଜାମୁଗ, ନଡ଼ିଆ, କାକୁଡ଼ି, ଭୋର ଭୋର ପାହାନ୍ତିଆରୁ ଉଠିକି ପ୍ରାତଃ ସ୍ନାନ କରିକିରି ପୂଜା କରିବ। ବାଲୁକା ପୂଜା ଏଇଟା। ଏଇଟା ଶିବଙ୍କୁ ବାଲିରେ ସ୍ଥାପନା କରିକି, ଶିବ ପାର୍ବତୀଙ୍କୁ ସ୍ଥାପନା କରିକି ପୂଜା କରୁ। ତାପରେ ରାଇ ଦାମୋଦର। ହଁ, ଗୀତ ଗାଇ ଗାଇକି ପୂଜା କରୁ।
ଗୀତ ଗାଇବାକୁ ପଡ଼ିବ? ହଁ, ଆପଣଙ୍କ ଭିତରେ ଗୀତ ଗାଆନ୍ତି କିଏ?
ମୁଁ ଗାଏ।
ନାଇଁ ମ, ସ୍ୱର ଭଗବାନ ଅଛି, ଗୋଟିଏ ଖାଲି ପଦ।
ଶିବଙ୍କୁ ପୂଜିବା ଅର୍ଥେ ସର୍ବ ଗୋପାଙ୍ଗନା, ହର ପୂଜିବାକୁ ମନେ କରନ୍ତି ଭାବନା, ପ୍ରଭାତୁ ଯିବା ହର ପୂଜା କରି ବର ମାଗିବା, ସୁଚିତେ ପ୍ରସନ୍ନ ଯେବେ ହେବେ ତ୍ରିଲୋଚନ, କର ଯୋଡ଼ି ତାଙ୍କ ପଦେ କରିବା ଜଣାଣ।
ମିଠା ଭଏସଟେ।
କଣ୍ଠଟି ଭଗବାନ ଦେଇଛନ୍ତି, ଯାହା ହଉ ଭଲ। ଆପଣ ଯେତେବେଳେ ଗାଉଥିବେ, କାର୍ତ୍ତିକ ମାହାତ୍ମ୍ୟ ପଢନ୍ତି, ଗୀତ ଗାଆନ୍ତି ଚଉରାମୂଳେ, ସେ ପରିବେଶ କେମିତି ହୁଏ?
ସମସ୍ତେ ନାଚନ୍ତି। ଆଉ ଗୋଟିଏ ଗୀତରେ ମୁଁ ଗାଇଲେ ସମସ୍ତେ ମାନେ ଠିଆ ହେଇକି ମାନେ ଉପରେ ହାତ ଦେଇକି ନାଚିବେ।
କଣ କେମିତି ସେ ଟିକିଏ
ଧାଡ଼ିଏ କହିଦେବି। କିନ୍ତୁ ମୁଁ ଥରେ ଗୀତା ପଢ଼ୁଥିଲି, ଗୀତା ଅଧ୍ୟାୟ ଦିନ ପଢ଼ିବି, ମୁଁ ଠିକ୍ ଗୀତାର 11 ଅଧ୍ୟାୟ ପଢ଼ିଛି। ପଢ଼ିଲା ବେଳକୁ ମୁଁ ଯେତେବେଳେ ପଢ଼ିଲି, ମୁଁ ଏବେ କହିଲେ ବି ମୋ ଦେହ ମୁଣ୍ଡ ଶିହରଣ ହେଉଛି। ଗୋଟେ ନେଳି କଲର୍ ହେଇକିରି ଗୋଟେ ଯେମିତି ଗୋଟେ ଆଭା ଜଗନ୍ନାଥଙ୍କ ପାଖରେ ବସିକି ପଢ଼ିଲି, ଗୋଟେ ବାହାରିଲା। ବାହାରିଲା ଯେତେବେଳେ ମୁଁ ମୋର ବେ ବେ ହେଇକିରି ଏମିତି ପୁରା ରହିଗଲି। ତା ବାପା କହିଲେ କ'ଣ ପୂଜା ଘରୁ କ'ଣ ଗୋଟେ ସାଉଣ୍ଡ ଆସିଲା ବୋଲି। ସିଏ ଆସିକି, ଆମର ସବୁବେଳେ ଗୋଟେ କୁଣ୍ଡିରେ ତୁଳସୀ ପାଣି ଥୁଆ ହେବ ଠାକୁରଙ୍କ ପାଖରେ, ସିଏ ଆଣିକି ମୋ ମୁହଁରେ ହିଁ ଛାଟିଦେଲେ। ଛାଟିଦେଲେ ଯେତେବେଳେ ମୋର ସେନ୍ସ ଆସିଲା। ଆଚ୍ଛା, ଏଇଟା ଗୋଟିଏ ଧାଡ଼ି ଗୀତ କହିଦେଉଛି, ମନେ ପଡ଼ିଲା ଗୋଟେ ପାସ୍ କରିଗଲି। କାଳିଆ ମାୟା କରିଦେଲା, ମାୟା କରିଦେଲା।
ନାଇଁ ନାଇଁ, ସେ ଆଶୀର୍ବାଦ କରିଛନ୍ତି, ସିଏ କାହିଁ ମାୟା କରିବେ? ଆପଣ ଟିକେ ସଂସାର ଭିତରେ ଥିଲେ ତ, ପୁଣି ଆସିଲା ବେଳକୁ କାଳିଆ ପାଖକୁ ଟିକେ କାଳିଆ ପରୀକ୍ଷା କରିବେ।
ମାୟା କରୁଛି। ଜୟ ହେ ହରି ମୁରଲୀଧାରୀ, ରାସ ଉତ୍ସବକାରୀ, ହରି ରାସ ଉତ୍ସବକାରୀ, କୁଞ୍ଜବନରେ ବାଂଶୀ ସ୍ୱନରେ ମୋହିଲ ରାଧା ପ୍ୟାରୀ, ହରି ମୋହିଲ ରାଧା ପ୍ୟାରୀ। ଜୟ ହେ ହରି ମୁରଲୀଧାରୀ, ରାସ ଉତ୍ସବକାରୀ, ନିପତରୁ ତଲେ ବିଜୟ ହୋଇ, ନାମ ଯୋଗୀ ସୁର ଦିଲ ଡାକଇ। ଶୁଣିଲେ ସେ ସ୍ୱନ ନ ରହିବ ଜ୍ଞାନ, ଶୁଣିଲେ ସେ ସ୍ୱନ ନ ରହିବ ଜ୍ଞାନ, ଅଇଲୁ ଘରୁ ବାହାରି, ହରି ଅଇଲୁ ଘରୁ ବାହାରି।
ଘରୁ ବାହାରି ଗଲେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବା। ସୁନ୍ଦର, ଆପଣ କାର୍ତ୍ତିକ ପୁଣ୍ୟ କଥା ଯୋଉ ଆପଣ ସବୁ ଜାଣିଛନ୍ତି। ହଉ ମା, ଅନୁଭୂତି କହିଲେ, ଗୀତ ଟିକେ ବୋଲିଲେ କାଳିଆ ଦୁଆରେ। ଏଟା ଚିନ୍ତା କରିଥିଲେ କାଳିଆ ଦୁଆରେ ଯାଇ ଏତକ କରିବି?
ଚିନ୍ତା କରିଥିଲି, ଆର ବର୍ଷ ବି କହିଥିଲି, ଭଜମାନ ସାର୍ ଥିଲେ।
ତାହେଲେ ଇଏ ପୁରୁଣା ଆଉ। ହଉ ମା, ଆଉ ଗୋଟେ ନୂଆ ଲୋକଙ୍କୁ ଡାକିବା, ଧନ୍ୟବାଦ ଦେବି। ଆସନ୍ତୁ ମା, ଜୟ ଜଗନ୍ନାଥ। ଆଉ ଟିକେ ଘୁଞ୍ଚି ଗଲେ ମା ଭଲ, ଏଇଠି ଆପଣମାନେ ଠିଆ ହେଲେ ଭଲ। ମୋ ପାଖକୁ କେବେ ଆସିଲେ ଆଉ ଦେଖାଯିବେନି। ନା ଟିକେ କହୁନାହାନ୍ତି।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ତୁମ ପାଦ ପଦ୍ମ ଶରଣ ଅପରାଧ।
ଶରଣ ଗଲେ ଅପରାଧ କ୍ଷମା ପ୍ରଭୁ କରନ୍ତି ସମସ୍ତଙ୍କର। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କୁନି ପ୍ରଭା ଖୁଣ୍ଟିଆ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜନଗର ବ୍ଲକ, ଚକିବାଙ୍କ ଗ୍ରାମ। ମୁଁ 2023-24 2 ବର୍ଷ ହେଲା ଆସୁଥିଲି। 25 ମସିହାରେ ପୁଅକୁ କହିଲେ ଆପ୍ଲାଏ କଲା। ଆପ୍ଲାଏ କଲା ପରେ ମୋର ଆଉ ମ୍ୟାସେଜ ଗଲା ନା, ନ ଯିବାରୁ ମୁଁ ବହୁତ ଦୁଃଖିତ ହେଲି। ବହୁତ ଦୁଃଖିତ ହେଇ ଆଉ ଗୋଟିଏ ଧରମ ଭଉଣୀ ମୋର, ତାଙ୍କୁ ସାଙ୍ଗରେ ରଖିଥିଲି, ତାର ମୋର ଏକା ସାଙ୍ଗରେ ଆପ୍ଲାଏ ହେଲା। ମୋର 3 ବର୍ଷ ହେଇଗଲା, ତାଙ୍କର ଫାଷ୍ଟ। ନ ଆସିଲା ଆପ୍ଲାଏ, ଯେମିତି ନଗଲା, ପୁଅ କହିଲା ନ ଆସିଲା ଆପ୍ଲାଏ, ତୁ ଆଉ ବୋଉ ଯିବୁ ନା। ମୁଁ କହିଲି ଜଗା କାହିଁକି ଏମିତି ବିଡ଼ମ୍ବନା କଲେ, ମୁଁ ଯିବି ନା ବୋଲିକିରି ମୋ ପୁଅ କହିଦେଲା। ଆଜି ପୁଅ ଝିଅ ସମସ୍ତେ କହିଲେ ଯିବୁ ନା। ବହୁତ ଦୁଃଖରେ ବହୁତ ଦୁଃଖିତ ହେଇ କାନ୍ଦି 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 ଯେଉଁଦିନ ଆସିବି ସେଦିନ ରାତି 2ଟା ଖଣ୍ଡ ବେଳେ ବି ଘଣ୍ଟାଏ ଶୋଇନି। ସବୁବେଳେ ଆସି ଜଗା ପାଖରେ ମନ। ମୁଁ ବି ଆସିଥିଲି ଯେତେବେଳେ ମୋ ଦେହ ପା ଭଲ ହେଉନଥିଲା, କହୁଥିଲି ଆଉ ଆସିବି ନା। ଜଗା ଏମିତି ଡୋରି ଲଗାଉଛନ୍ତି କି ସମସ୍ତେ କହୁଛନ୍ତି ଯିବୁ ନା, ମୁଁ ବି ତାଙ୍କ ସାଙ୍ଗରେ କହୁଛି ହଉ ଯିବି ନା। ଫେର ଏମିତି ଡୋରି ଲଗେଇ ମୋତେ ଏମିତି ମାୟା କରି ଟାଣି ଆଣୁଛନ୍ତି, ମୁଁ ତା କଳ୍ପନା ବାହାରେ ଚିନ୍ତା କରିପାରୁନି। ଏତିକି ମୋ ପାଇଁ ବହୁତ ଧନ୍ୟବାଦ।
ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି, ପୁଣି ମହାକାର୍ତ୍ତିକ ମାସରେ ବ୍ରତ କରିବା ପାଇଁ ମହାପ୍ରଭୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ କେତେ ଡାକନ୍ତି, କୁହନ୍ତି ପ୍ରଭୁ ମତେ ଟିକେ ତୋ କ୍ଷେତ୍ରକୁ ନବ?
ସବୁବେଳେ ମୋର ସେଇ ପ୍ରଭୁଙ୍କ ନାଁ ଧରି ବାଟ ଚାଲେ। ଖାଇଲେ ପିଇଲେ ଶୋଇଲେ ବସିଲେ, ସକାଳୁ ଗାଧେଇ ସାରିଲେ 2 ଘଣ୍ଟା ମୋର ପଳେଇ ଯାଏ ସେଇ ପ୍ରଭୁଙ୍କ ସେବାରେ, ଗୀତା ଭାଗବତ ପଢ଼ିବା। ସନ୍ଧ୍ୟାବେଳେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ବରଂ କମ୍ ନାହିଁ, ସେଇ ଠାକୁରଙ୍କ ଲୟରେ ମନ, ଠାକୁରଙ୍କ ପାଖରେ ଲୟ ଦିଏ। ମୋର ସବୁଦିନ ଏମିତିକି ମୋ ଖିଆଲ ପାଇଲା ଦିନୁ, ମୁଁ ପାଠ ପଢ଼ିଲା ଦିନୁ ମୋର ଗୀତା ଭାଗବତ ପଢ଼ା କରି ସବୁଦିନ ପାଇଁ ମୋର ଚାଲିଛି ମୋ ଘରେ। ମୁଁ କେତେବେଳେ ବି ଠାକୁରଙ୍କୁ ଛାଡ଼ିକିରି ମୁଁ କୋଉ କାମ କରିପାରେ ନାହିଁ।
ଗୀତା ଭାଗବତ ଧରିକି ଆପଣ ଏତେ ବାଟ ଆସିଗଲେଣି ନା? ଗୀତା ଭାଗବତ ଧରିବା ପାଇଁ କାହାଠୁ ପ୍ରେରଣା ପାଇଲେ, କାହାଠୁ ଶିଖିଲେ?
ମୋ ବାପା ମୋତେ ସବୁବେଳେ ଏଇ ଶିକ୍ଷା ଦିଅନ୍ତି, ପାଖରେ ବସି ପଢ଼ାନ୍ତି, ଜ୍ଞାନ ଦିଅନ୍ତି। ଘରେ ଯେତେବେଳେ ଜ୍ଞାନ ନିଜର ହେଲା, ପ୍ରଭୁ ଜୟ ଜଗନ୍ନାଥ ସେ ଅନୁଭୂତି ଦେଲେ। ଗୀତା ପଢ଼ିଲା ମାନେ ତ ଆପେ ସେ ଜ୍ଞାନ ଉପୁଜିବ। ଆଉ
ଆପଣ ଯେତେବେଳେ ବାପାଙ୍କଠୁ ଗୀତା ଭାଗବତ ପଢିବା ପାଇଁ କି ମାର୍ଗ ପାଇଥିଲେ, ଆପଣ କାହାକୁ ଶିଖେଇଛନ୍ତି ତୁ ଗୀତା ଭାଗବତ ପଢ ବୋଲି?
ମୋ ପୁଅ ଝିଅ ସମସ୍ତଙ୍କୁ ଶିଖେଇଛି, ମୋ ଯା ସମସ୍ତଙ୍କୁ ଶିଖେଇଛି, ମୋ ପରିବାରରେ, ମୋ ଗାଁରେ ଆଖପାଖ ଲୋକଙ୍କୁ ବି ସବୁବେଳେ ମୁଁ ସଦ ଶିକ୍ଷା ଦିଆଇ କି ଠିକ୍ ବାଟରେ ଚାଲ, ଧର୍ମ ପଥରେ ଚାଲ, ଧର୍ମ ଆଲୋଚନା କର। କଳିଯୁଗରେ କିଛି ନାହିଁ, କ'ଣ ମଣିଷ ନବ, ଆସିଛ ଏକା ଯିବ ଏକା, ଦୁନିଆରୁ ନବା କ'ଣ? ସମସ୍ତେ ସତ୍ ପଥରେ ଚାଲନ୍ତୁ, ସତ୍ ଜ୍ଞାନ ଦିଅନ୍ତୁ ସମସ୍ତଙ୍କୁ।
ପ୍ରକୃତରେ ଦୁନିଆ ସଂସାରକୁ ଯିଏ ବୁଝିଯାଏ ସେ ପ୍ରଭୁଙ୍କ ପାଖକୁ ଆସେ। ଆପଣ ଏତେ କଥା ଜାଣିଛନ୍ତି, ଗୀତା ଭାଗବତ ପଢୁଛନ୍ତି, ମାନେ ପ୍ରଭୁଙ୍କ ମାର୍ଗରେ ଆପଣ ଅଛନ୍ତି। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଗୋଟିଏ ଦିନର ଘଟଣା ଅନୁଭୂତି ଟିକେ କୁହନ୍ତୁ।
ମୁଁ ଏଠି ଆସିଲି ଆର 2023 2024ରେ ଆସିବା ଠାରୁ ଏ 25 ବର୍ଷ 25 ମସିହାରେ ବହୁ ଦୁଃଖ କରିକିରି ଆସିଲି ସତ, କିନ୍ତୁ ଏଠି ଏତେ ସୁଖରେ ରହିଛି, ଖୁସିରେ ରହିଛି। ସେ 2023 24 ଠାରୁ ଇଏ 25ରେ ବହୁ ଆନନ୍ଦ ଖୁସିରେ।
ଏ 25 ଆନନ୍ଦ ହେଇନି, କେତେ ଦିନ ହେଇଛି କି? ଆଜିକି 2-3 ଦିନ ହେଲା, ସିଏ ଆନନ୍ଦ ହେଇନି, ଆହୁରି ମାସେ ପରା ରହଣି। ଆମର ଯୋଉ ପୂର୍ବରୁ ଗୋଟିଏ ଅନୁଭୂତି ଅଛି, ମନେ ଅଛି? ପୂର୍ବ ଅନୁଭୂତି ଗୋଟେ କଣ ହେଇଥିବ ଘର ଭିତରେ କି ନିଜ ଭିତରେ?
ନିଜ ଭିତରେ ତ ଏଇଭଳିଆ ଠାକୁର ଏମିତି କଲେ, ଆଉ ସେ ଅନୁଭୂତି କହିଲେ କ'ଣ ହବ? ଆପଣ ତ ସମସ୍ତେ ଜାଣୁଛନ୍ତି ଏଇଭଳିଆ ପରିସ୍ଥିତି। ଗୋଟିଏ ଝିଅ ମୋର ହେଇଥିଲା, ଆଉ ଗୋଟିଏ ଝିଅ ମୋର ଜନ୍ମ ହେଇନଥିଲା, ତା ବାପା ଚାଲିଗଲେ। ବହୁ ଦୁଃଖ କଷ୍ଟକୁ ସାମ୍ନା କରି ସେ ଜଗାକୁ ଧରି ଚାଲିଛୁ, ତା ସଂସାର ସେ ରକ୍ଷା କରିବ ବୋଲି ମୋର ସବୁବେଳେ ଏଇଆ, ତୋ ସଂସାର ତୁ ରକ୍ଷା କରେ ଯାହା।
ଦୁଃଖ ଭିତରେ ଯେତେବେଳେ ରହିଗଲେ ସେତେବେଳେ କେବଳ ସୁଖର ଠାକୁର ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ ନା ନା, ଦୁଃଖର ଠାକୁର ଜଗନ୍ନାଥ, ସୁଖର ଠାକୁର ଜଗନ୍ନାଥ, ସବୁ ଦୁଃଖ ସୁଖରେ ସବୁଥିରେ ସେ ସାହା। ସିଏ ନ ଚାହିଁଥିଲେ ମୁଁ ଆଜି ଏପର୍ଯ୍ୟନ୍ତ ବଞ୍ଚି ରହିନଥାନ୍ତି। ମୋତେ ଆସିକିରି 57 ବର୍ଷ ହେଲାନି।
57 ବୟସ ହେଇନି, 85 ବର୍ଷର ଜଣେ ଆସିକି ଏମିତି କହିଗଲେ, ମୁଁ ବିଶ୍ୱାସ କଲି ତାଙ୍କୁ ମାଆକୁ 85 ବର୍ଷ ବୋଲି। ଆପଣ 57 ବହୁତ କମ, ଝିଅ ବୟସ ହବ, ଖାଲି ଇଏ ହେଇଯାଇଛନ୍ତି ବୋଲି ଆପଣ କହିଲେ। କାର୍ତ୍ତିକ କରିବା ଦ୍ୱାରା ଆପଣ କ'ଣ ପାଇଛନ୍ତି?
କାର୍ତ୍ତିକ କରିବା ଦ୍ୱାରା ଆମର ରୋଗରୁ ମୁକ୍ତ, ପରିବାର ଶାନ୍ତି, ମାନେ ସବୁ ମନ ଶାନ୍ତି, ସବୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଠାକୁର ଦଉଛନ୍ତି। ତାଙ୍କୁ ଆଶା କରିକିରି ଆମେ ଦିନ କାଟୁଛୁ। ବେଳକୁ ବେଳ ଆମେ ଯେତେ ଜ୍ଞାନ ଅର୍ଜନ କରୁଛୁ ତାଙ୍କରି ପାଇଁ। କାର୍ତ୍ତିକ ବ୍ରତ କରିବାରୁ ଆମର ମନ ପ୍ରଫୁଲ୍ଲିତ, ମନରେ ଆନନ୍ଦ, ସମସ୍ତଙ୍କ ମନରେ ଆମେ ସ୍ନେହ ଆନନ୍ଦ ଭରି ଦଉଛୁ, ସମସ୍ତଙ୍କୁ ସମ୍ମାନ ଦଉଛୁ। ଏଇଭଳି ଆମର ମନରେ ଆସୁଛି।
ସବୁ କିଛି ପାଆନ୍ତି ପ୍ରଭୁଙ୍କ ପାଇଁ, ଏ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖଉ, ଆମର ଘରେ ଟିଭି ସବୁବେଳେ ଦେଖଉ ଚ୍ୟାନେଲ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମାଙ୍କୁ ଡାକିବା, ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ ମା, ଆସିଲେ ମା, ଆସନ୍ତୁ ଆସନ୍ତୁ। କଣ ନାଁ କହିଲେ ଆପଣଙ୍କର?
ମୋ ନାଁ ଉର୍ମିଳା ସିଂ।
ମୋ ପାଖରେ ଠିଆ ହେଲେ କେମିତି ହବ? ଆଉ ଟିକେ ଦୂରେଇବେ ନା। ଆଉ ଆପଣଙ୍କର ଘର ଏଇଟା, ମୋ ଘର ଏଇଟା, ହେଁ ପଡ଼ିଶା ଘର। ମୁଁ ମୋ ଘରେ କାହିଁ ଆପଣ ପଶି ଆସୁଛନ୍ତି? ମୋ ଘରକୁ ଆସିବେନି। ଆପଣଙ୍କ ଘର ଗୋଟେ ଦିଆହେଇଛି, ସେଇଟା ଆପଣଙ୍କ ଘରେ ବସିବେ, ଠିଆ ହେବେ, କହିବେ, ସବୁ ଯିବେ। ଏଇଟା ମୋ ଘର ନା, ଏଠି ମୋ କାଳିଆ ଦ୍ୱାର ମୋର ତୋର ନାହିଁ।
ନା ନା, ଇଏ ଷଷ୍ଠୀ ସମସ୍ତେ ସମାନ। ମୁଁ ଆଜି ମୋର ଅନୁଭୂତିର କଥା କହୁଛି। ପ୍ରଭୁଙ୍କ ପାଖକୁ ଆସିଥିଲି 2022ରେ। 2022ରେ ଆସିଥିଲି। ମୁଁ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଗଢ଼ିଛି। ମୁଁ ସେମାନଙ୍କୁ 10-12 ଜଣଙ୍କୁ ନେଇକିରି ଆସିଥିଲି। ଆସିକିରି ଠାକୁରଙ୍କ ଦର୍ଶନ କରିକିରି ଯାଇଥିଲି ନରେନ୍ଦ୍ର ପୋଖରୀ ଆଡ଼େ ବୁଲିବା ପାଇଁ। ସିଆଡ଼େ ବୁଲିକିରି ଆସିଲି, ବୁଲିକିରି ଗୋଟେ ଦୋକାନରେ ଛିଡ଼ା ହେଇଛୁ। ସେ ଦୋକାନରେ ଛିଡ଼ା ହେଲା ଭିତରେ ମୁଁ ତାଙ୍କୁ ସବୁ କିଣିକିରି ପାନ ହରିକା ଦେଲି। ଦେଲା ପରେ ମୋର କ'ଣ କଲି, ପର୍ସ ଟିକେ କ'ଣ କଲି, ପୂରେଇ ଦେଲି, ଭ୍ୟାନିଟିରେ ପୂରେଇଲି, କିନ୍ତୁ ମୋ ଗଳି ପଡ଼ିଲା ସେଠି। ମୁଁ ହାଫ୍ କିଲୋମିଟର ପଳେଇ ଗଲା ପରେ ଖୋଜିଲା ବେଳକୁ ମୋର ପର୍ସ ନାହିଁ। ତା ଦେହରେ 8000 ଟଙ୍କା ଅଛି। ମୁଁ ଏମାନଙ୍କୁ ନେଇକିରି ଆସିଛି, ମୁଁ କେମିତି କ'ଣ କରିବି? ମୋର ପଇସା ହଜିଗଲା ବହୁତ। ଏକାରେ ଠାକୁରଙ୍କୁ ଡାକି, କାଳିଆରେ ତୁ କ'ଣ ମୋତେ କଲୁ? ମୁଁ ଏତେ ଲୋକଙ୍କୁ ନେଇକି ଆସିଛି, ମୁଁ ଏତେ ଦୂରରୁ ଆସିଛି, ପଟ୍ଟାମୁଣ୍ଡାଇ ବ୍ଲକରୁ ଆସିଛି, ଆଉ ମୁଁ କେମିତି ଯିବି, ମୁଁ କ'ଣ କରିବି? ଏଇଆ ଭାବିକିରି ମୁଁ ସେଠୁ କ'ଣ କଲି, କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ ମୋତେ ତୁ ଉଦ୍ଧାର କର, ମୁଁ କ'ଣ କରିବି? ଏମାନଙ୍କୁ ନେଇକି ଆସିଛି, ମୁଁ କେମିତି ଯିବି କେମିତି?
ଦୌଡ଼ିଲି ସେଠୁ କ'ଣ କଲି, ସେ ଗାଡ଼ିରୁ ଛାଡ଼ି ଦେଇକିରି ମୁଁ କହିଲି ମୋତେ ଟିକେ ଓହ୍ଲା। ମୁଁ କହିକିରି ଦୌଡ଼ିଲି, ଦୌଡ଼ିକିରି ଯାଇକିରି ଠାକୁରଙ୍କ ସେ ଦୋକାନରେ ପହଞ୍ଚିଲି। ସେତେବେଳେ ସନ୍ଧ୍ୟା ହେଇ ଆସୁଛି। ମୁଁ ସେଠୁ କ'ଣ କଲି, ଯାଇକିରି ଆଗେ ହଠାତ୍ ଯାଇକି ତଳକୁ ଅନେଇ ଦେଲା ବେଳକୁ ସେ ପର୍ସ ପଡ଼ିଛି। ମୁଁ ତାକୁ ସେଠୁ ପୁରେଇଲି, ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୋତେ ଏତେ ତୁମେ ଉଦ୍ଧାର କଲ, ବହୁତ ତୁମର ଭାର ପ୍ରାଣ, ତମେ ମୋତେ ଆଜିରୁ ଉଦ୍ଧାର କଲ। ମୁଁ ଆଜି ଏମାନଙ୍କୁ ନେଇକି ଯିବି। କାନ୍ଦିକିରି ପୁଣି ଠାକୁରଙ୍କ ପାଖକୁ ଆସିଲି। ହେଇ ଯାଇ ଶଙ୍କରାଚାର୍ଯ୍ୟ ମଠରେ ରହିଲୁ। ଏଠୁ ପୁଣି ଆସିକିରି ଠାକୁରଙ୍କ ପାଖରେ ଦର୍ଶନ କରି।
ଯିଏ ନାମକୁ ଧରିଛି ତୁଣ୍ଡରେ, ଯେ ନାମରେ ଆଶ୍ରିତ ହେଇଯାଇଛି, ତାର କଣ ବିପଦ ଆସିବ?
ନା ନା, ଠାକୁରଙ୍କ ନାମ ଧରିଲେ କିଛି ବିପଦ କେହି, ଠାକୁରଙ୍କୁ ଧରିଲେ ସବୁ ପଳେଇ।
କାର୍ତ୍ତିକ କେତେ ବର୍ଷ ହେଲା କରୁଛନ୍ତି?
କାର୍ତ୍ତିକ ବ୍ରତ ମୁଁ ଏବେ ଫାଷ୍ଟ ଆସିଛି। ମୁଁ ଚାରିଧାମ ଦର୍ଶନ କରିଥିଲି। ଆଜି ମୋତେ ଜମା ମନା କରୁଥିଲେ ଯେ କି ମୋର ଲେଟର ଗଲା ନା, ମୁଁ ଯେଉଁ ଅନଲାଇନରେ କରିଥିଲି ମୋର ଗଲା ନାହିଁ। ମୁଁ ସେଇଠୁ କହିଲେ ଯାଆନି। ମୁଁ ସେଇଠୁ କହିଲି ନା, ମୁଁ ଯିବି, ମୋର ଏଇ ଶେଷ ଇଚ୍ଛା, ମୁଁ ଠାକୁରଙ୍କ କତିରେ ଥରେ ବ୍ରତ ଟିକେ କରିବି।
ଏଇ ଯୋଉ କାର୍ତ୍ତିକ ବ୍ରତ ଆପଣଙ୍କର ପୁରୀରେ ପ୍ରଥମ ନା?
ପୁରୀରେ ପ୍ରଥମ ହେଲା, ପ୍ରଭୁର ପ୍ରଥମ।
ହଉ, ପ୍ରଭୁଙ୍କ ଦୟା ହେଇଛି ଆପଣଙ୍କୁ, ପ୍ରଥମ ଆସିଛନ୍ତି ପୁରୀକି, ଭଲ ଅନୁଭବ ରଖିଛନ୍ତି। ସେ ନାମ ଭିତରେ ଆପଣ ଅଛନ୍ତି, ନାମକୁ ଧରନ୍ତୁ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଦେଖ, ସନ୍ଧ୍ୟାବେଳେ ଟିକେ ଦେଖେ ବସିକି, ତାପରେ କୀର୍ତ୍ତନରେ ବ୍ୟସ୍ତ ରୁହେ। ଆସେ 8ଟା ରାତିରେ ଆସିବି, ଆଉ କେତେବେଳେ ସମୟ ପାଇଲେ ଦେଖିପାରିବି, ନହେଲେ ଦେଖିପାରେନି।
ହଉ, ନାମ ଭିତରେ ଅଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଯେତେବେଳେ ତାଙ୍କର ଏଇ ଅନୁଭବକୁ ନେଇ ଅପେକ୍ଷା କରିଥାନ୍ତି, ଆମେ ସ୍ୱାଗତ କରିବା। ମା ଆସନ୍ତୁ, ଆସିଲେ ମା, ଟିକେ ନାଁ କହିଲେ?
ସାବିତ୍ରୀ ପତି।
ଘର କୋଉଠି ମା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର ନାଇଁ? କଣ ଅନୁଭୂତିଟି ଆଣିଛନ୍ତି କହିବେ ନା କାର୍ତ୍ତିକ କଥା କହିବେ, କଣ କହିଲେ?
ଅନୁଭୂତି ମୋର ହେଉଛି ଯେ ଯେତେବେଳେ ମୁଁ ଏ ପୁରୀ ଆସିବାକୁ ମନ କଲି, ପୁଅ ବୋହୂ ମୋର ବାରମ୍ବାର ମନା କଲେ, ମା ସେଠିକି ଯିବାକୁ ମନ କରନା, ସେଠି ବହୁତ ଇଏ ହେଉଛି, ମାନେ ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ଅସୁବିଧା ହେଉଛି, ମା ଜମା ଯାଅନା। ମୁଁ କହିଲି ନା, ମୁଁ ଯିବି। ଏଠି ପୁରୀରେ ଅଛନ୍ତି ଲକ୍ଷ୍ମୀଧର ବୋଲି ଗୋଟେ ପିଲା ଅଛନ୍ତି, ସେ ବି ମୋ ନାତିକି ଆଣି ଏଠି ମଠରେ ପାଠ ପଢ଼ାଉଛନ୍ତି, ପାଠ ପଢ଼ିବାର ସବୁ ସୁବିଧା କରିଦେଇଛନ୍ତି। ମୁଁ ତାଙ୍କୁ ହିଁ କହିଲି, ମୁଁ କହିଲି ବାପା ମୋତେ ଟିକେ ନେ ପୁରୀ। ନା ହଁ। ସେଇଠୁ ମୋ ତିନି ପୁଅ ଗୋଟିଏ ଝିଅ, ଝିଅ ବାହା ହେଇଯାଇଛି, ତିନି ପୁଅ ମୋର। ସେ ସେଇଠୁ କହିଲା ଯେ କି ଲକ୍ଷ୍ମୀଧର କହିଲେ ଯେ କି କ'ଣ ଷ୍ଟ୍ରାଇକ୍ ଶୁଣାଯାଉଛି। ମୁଁ ଭାବିଲି ମୁଁ ବୋଧେ ଆଉ ଆସିପାରିବିନି ପୁରୀ। ପୁଣି ଭାବିଲି, ମୁଁ କହିଲି ସେଇଠୁ କହିଲି କ'ଣ କରିବି। ପୁଅ ମୋର ଗୋଟେ ପିଲାକୁ କହିଥିଲା ଟିକେ ଆମକୁ ସମୟ ନାହିଁ, ତମେ ଟିକେ ମାଆକୁ ଆଉ ଆମ ପୁଅକୁ ନେଇ ଛାଡ଼ିକି ଆସ। ସେ କିନ୍ତୁ ମନା କଲା, ମୋତେ ବିଲକୁଲ ଫୋନ୍ ଉଠେଇଲାନି। ତାପରେ ମୋ ସାନ ପୁଅର ଗୋଟେ ସାଙ୍ଗ ଥିଲା, ସେ ତାକୁ କହିଲା ମୋ ବୋଉକୁ ଆଉ ଆମ ପୁଅକୁ ନେଇ ପୁରୀରେ ଛାଡ଼ିକିରି ଖାଲି ଆସିବୁ। ସେଠୁ ହଁ କଲା। ମୁଁ ଏକଥା ବିଶ୍ୱାସ କରିନଥିଲି। ମୁଁ ସବୁବେଳେ ପାଇଁ ଭାବେ ମୁଁ ପୁରୀ ଯାଇପାରିବିନି, ମୋର ବୋଧେ ଜଗାର ଦର୍ଶନ ନାହିଁ। କିନ୍ତୁ ଏମିତି ଡୋରି ଲାଗିଲା ତାର, ମୁଁ ଆସିପାରିଲି। ଏତିକି ମୋର ଅନୁଭୂତି।
କାଳିଆ ପାଖକୁ ଆସିବାକୁ କେତେ ଜଣକୁ ନେଉରା ହେଇଛନ୍ତି, ପୁଅଠୁ ଆରମ୍ଭ କରି ପୁଅ ସାଙ୍ଗ, ପୁଅ ସାଙ୍ଗଠୁ ଆରମ୍ଭ କରି ତା ସାଙ୍ଗ। କାଳିଆକୁ ଦେଖିବା କାହିଁ ଏତେ ବ୍ୟାକୁଳ ମନ କାହିଁ ହୁଏ?
ଗୋଟେ ଆସିପାରୁନି ବୋଲି ଆସିବାକୁ ମନଟେ କାଳିଆ ଗୋଟେ ସୁବିଧା ଦେଖି ଏମିତି 10 ଥର 5 ଥର ଆସିଛି, ଏମିତି ଦର୍ଶନ କରିପାରୁନି। କାଲି ବି ଦର୍ଶନ କରିପାରିଲିନି। ଆଜି କ'ଣ ଅଛି କହିପାରୁନି ମୁଁ।
ହଁ, ଆଜି କଣ ଅଛି, ଆଜି ଦର୍ଶନ କରିବେ, କାହିଁକି ନା ଥରେ ଫେରିକି ଯାଇଛନ୍ତି, ମନ ଭିତରେ ଖୋଜୁଛନ୍ତି, ମାନେ ଆଜି ନିଶ୍ଚିତ ଦେଖିବେ।
ହଁ, ଭାବୁଛି ଦେଖିବି ବୋଲି, ଆଜି ଦେଖି କେମିତି ରହିବ ଭଲ।
କାର୍ତ୍ତିକ ବ୍ରତ ଠିକ ଠାକ ଚାଲିଛି?
ମୁଁ ତ ଏ ବର୍ଷ ନୂଆ ଆସିଛି, ମୁଁ କିଛି ଭଲ ମନ୍ଦ ଜାଣିନି।
ନୂଆ, ଆଗରୁ ଘରେ କରିନାହାନ୍ତି?
ଘରେ ମୁଁ ବଳଦେବ ପାଖରେ 2 ବର୍ଷ ଯାଇଥିଲି। ହଁ, ଜଗନ୍ନାଥ।
ହଁ, କିନ୍ତୁ ଜଗନ୍ନାଥଙ୍କ ପାଖରେ କରିବାର ଇଚ୍ଛା ଥିଲା।
ହଁ, ଇଚ୍ଛା ଥିଲା।
ହଉ, ପ୍ରଭୁ ତ ନେଇ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଏଠି ମହାପ୍ରସାଦ ପାଇକି ହବିଷ କରିବେ। ଘରେ ରହିଲା ବେଳେ ପ୍ରଭୁଙ୍କୁ ଖୋଜନ୍ତି ଜୟ ଜଗନ୍ନାଥ ଟିଭିରେ?
ଜୟ ଜଗନ୍ନାଥ ବି ସକାଳୁ ଖୋଲାଯାଏ, ସକାଳୁ ଦେଖେ, ସେମିତି ଦେଖୁଥିବ। ସେ ଯିଏ ବନ୍ଦ କରିଦିଏ, ନାତି ନାତୁଣୀ ବନ୍ଦ କଲେ ମୁଁ ପାଟି କରିବି, କହିଲେ କାହିଁ ବନ୍ଦ କଲ, କାହିଁ ବନ୍ଦ କଲ, ବନ୍ଦ କରୁନା, ସେ ହଉଥାଉ ଶୁଭୁଥାଉ। ସେମିତି ସନ୍ଧ୍ୟାବେଳେ ସେମିତି ଲାଗେ।
ପୁରା ରାଗି ଯାଆନ୍ତି ନା?
ହଁ, ରାଗିଯାଏ ପୁରା, ମୁଁ ରାଗିଯାଏ।
ହଉ ହଉ, ଧନ୍ୟବାଦ, ଧନ୍ୟବାଦ ଦେବୀ। କାଳିଆ ପାଖରେ କଥା କହୁ କହୁ ଆଖିରେ ଲୁହ, ଓଠରେ ହସ। ଆଉ ଜଣେ ମାଙ୍କୁ ଡାକିବା, ଆସନ୍ତୁ ମା। ନା କଣ ଆପଣଙ୍କର?
ଲିଲିମା ରାଉତ, ଜୟ ଜଗନ୍ନାଥ।
ହଉ ମା, ଆଉ ଟିକେ ଆଗକୁ ଠିଆ ହୁଅନ୍ତୁ। ଆଉ ଟିକେ ନାଁ କହିଲେ?
ଲିଲିମା ରାଉତ।
ଆପଣଙ୍କ ହବିଷ?
ହଁ, ମୁଁ ଏ ପ୍ରଥମ ବର୍ଷ ଆସିଛି।
ପ୍ରଥମ ବର୍ଷ ହବିଷ କରିବେ? ଆପଣ କାହିଁକି ହବିଷ କରିବାକୁ ଚିନ୍ତା କଲେ?
ଇଚ୍ଛା ହେଲା ଆସିକି ଠାକୁରଙ୍କ ପାଖରେ ହବିଷ କରିବା ପାଇଁ, ସେଥିପାଇଁ ଆସିଲି ଆଉ।
ପୁଣି ପ୍ରଥମ ବର୍ଷ ସମସ୍ତଙ୍କୁ ଦେଖି। ହଉ, ଯାହା ପ୍ରଭୁଙ୍କ ଇଚ୍ଛା। କ'ଣ କହିବେ, ଏଇ ପ୍ରଥମ ବର୍ଷ ଆସିଛନ୍ତି ନା ଆଗରୁ ବୁଲିବାକୁ ଆସିଛନ୍ତି?
ନା, ଆଗରୁ ଆମେ ପ୍ରାୟ ରଥଯାତ୍ରାରେ ଆମ ହଜବେଣ୍ଡଙ୍କ ସାଙ୍ଗରେ ସବୁବେଳେ ଆମେ ଆସଉ, ଆସିକି ବା ଠାକୁରଙ୍କ ପାଖରେ ରହି ବୁଲିକି ଯାଉ। ଆଉ ଏ ବର୍ଷ ମୋତେ ଆଣି ଛାଡ଼ିକିରି ଯାଇଛନ୍ତି। ଆଉ
ସ୍ୱାମୀ ନିଜେ ଛାଡ଼ିକି ଗଲେ, କାର୍ତ୍ତିକ ବ୍ରତ କର।
ପୁଅ, ବୋହୂ ଆଉ ନାତି ସବୁ ଆସିଥିଲେ।
ସ୍ୱାମୀ କେମିତି କହିଲେ ତୁ ଯା କାର୍ତ୍ତିକ ବ୍ରତ କର ବୋଲି?
ମୋର ଇଚ୍ଛା ଥିଲା ତ ସେଥିପାଇଁ କହିବାରୁ ସେ ଆସିକି ମାନେ ଏଇଠି ଛାଡ଼ିକି ଗଲେ।
ହଉ, ଭଲ କଥା, ପୁଣ୍ୟର ମାସ। କ'ଣ କହିବେ ଅନୁଭୂତିଟିଏ ଆପଣଙ୍କର ଭିନ୍ନ ଅନୁଭବ। ସମସ୍ତଙ୍କର ସବୁକିଛି ଦାୟିତ୍ୱ ନଥାଏ, ଆସିକି ମହାପ୍ରଭୁଙ୍କର ଆଶ୍ରିତ ହେଇଛନ୍ତି। ଆପଣଙ୍କ ପାଖରେ ଅନେକ ଦାୟିତ୍ୱ ମହାପ୍ରଭୁ ଦେଇଛନ୍ତି, ତା ସହିତ ବି ଆପଣ ପ୍ରଭୁଙ୍କ ପାଖରେ କ'ଣ ଅନୁଭୂତି କହିବେ?
ଅନୁଭୂତି ଆଜ୍ଞା ଅଛି, ମୋ ପୁଅର ବାହାଘର ଲାଗିଥାଏ, ବାହାଘରଟା ଭାଙ୍ଗିଗଲା, ସେ କେମିତି ଆମେ ଜାଣିନୁ। କିନ୍ତୁ ବାହାଘର ଲାଗିବା ଭିତରେ ମୁଁ ସ୍ୱପ୍ନ ଦେଖିଥାଏ, ମୋତେ ଠାକୁର କହୁଛନ୍ତି ତୁ ଏଇଟା, ମାନେ 3ଟା 4ଟା କଥା କହିଲେ। ମୁଁ ଭାବିଲି ମୋର ବାହାଘର ତ ଲାଗିଛି, ଇଏ ପୁଣି କ'ଣ କହୁଛନ୍ତି। ତାପରେ ଆଜ୍ଞା ବାହାଘର ଭାଙ୍ଗିଗଲା, ମନଟା ଦୁଃଖ ହେଲା, ବସିଥାଏ କାନ୍ଦୁଥାଏ। ତାପରେ ଆଜ୍ଞା ମନେ ମନେ ସେ ସ୍ୱପ୍ନ କଥା ମନେ ପଡ଼ିଲା। ସେଠୁ ନନାକୁ ଫୋନ୍ କଲି, ମୁଁ କହିଲି ନନା ଏମିତି ଏମିତି କ'ଣ ସ୍ୱପ୍ନ ଦେଖିଥିଲି, ବାହାଘର ଭାଙ୍ଗିଗଲା। ନା ତୁ ଏଥର ବାହାଘର ଲାଗିଲେ ସେଇଟା କରିବୁ। ସେଠୁ ଆଜ୍ଞା ପୁଣି ଠାକୁର ଦେଲେ ମୋତେ ବୋହୂ ଖଣ୍ଡେ, ସେଇ ସବୁ ଜିନିଷ କଲି, ମୋର ବାହାଘର ହେଇଗଲା। ସେତିକି କାଳିଆ ମୋତେ ଇଏ କରିଦେଇଛନ୍ତି।
ଗୋଟିଏ କଥା ପ୍ରଭୁଙ୍କୁ ମାଗିଥିଲେ, ସେ ସମ୍ପୂର୍ଣ୍ଣ କରିଦେଲେ ମହାପ୍ରଭୁ, ନାଇଁ? ସେଥିପାଇଁ କଣ କାର୍ତ୍ତିକ ବ୍ରତ କରିବାକୁ ଇଚ୍ଛା ହେଲା?
ନା ନା ନା, ମୁଁ ଏମିତି ଖୁସିରେ ଭଲ ଲାଗେ କାଳିଆକୁ, ସେଥିପାଇଁ ଆସେ।
କାର୍ତ୍ତିକ ବ୍ରତ କରିବା ପାଇଁ କି ଗୋଟିଏ ଉପାୟ ଚିନ୍ତା କଲେ, କାଳିଆକୁ ପ୍ରତିଦିନ ଦର୍ଶନ କରିବେ, ଗୋଟେ ମାସ କାଳିଆ ସହିତ ସମ୍ପର୍କ ସମ୍ବନ୍ଧ ରଖିବେ।
ଦର୍ଶନ କରିବା ପାଇଁ। ହଁ ହଁ ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଘରେ ଥିଲାବେଳେ କେତେବେଳେ ଦେଖନ୍ତି?
ସବୁବେଳେ ଆଜ୍ଞା, ମୁଁ ଭୋରୁ ଉଠେ, ରାତି 4ଟାରୁ ଖୋଲିଦିଏ, ସେ ରାତି 10ଟା ଯାଏ ଚାଲିଥାଏ। ମଝିରେ ମଝିରେ କାମ କରେ, ପୁଣି ଆସି ଦେଖିଦିଏ। ଫୁଲମାଳ ଗୁନ୍ଥିକି ସବୁଦିନ ମୋର ଠାକୁରଙ୍କ ପାଖକୁ 2ଟା 3ଟା ଦେଇଦିଏ। ଆଉ ତାପରେ ମଝିରେ ଯେତେବେଳେ ଟାଇମ୍ ପାଏ ଟିକେ ଆସି ଫେର କାଳିଆକୁ ଚାହିଁଦିଏ। କାଳିଆ ହିଁ ମୋର ସବୁ କିଛି।
କାଳିଆର ସହିତ ସମ୍ପର୍କ କରି କହିଲେ କାଳିଆ ହେଉଛି ସବୁ କିଛି। ଆଉ ଯେଉଁମାନେ ଆସିକି ଛାଡ଼ିକି ଗଲେ ପୁରୀରେ,
ସେମାନେ ବି ସବୁ କିଛି, ସେମାନଙ୍କୁ ବି ଛାଡ଼ି।
ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମା ମାନେ ଯେତେବେଳେ ରହିଗଲେ, କାଲିକି ମା ଆସିବେ, ଟିକେ ଖାଲି ପାଖକୁ ପଳେଇ ଆସନ୍ତୁ, ଆପଣଙ୍କ ଘର ଲୋକ ଟିକେ ଦେଖି ଦିଅନ୍ତୁ। କାହିଁକି ଆସନ୍ତୁ ମା। ଆଉ ତାହେଲେ ଇଏ ଆମର ହୁଳହୁଳି ଟିକେ ହଉ। ପ୍ରକୃତରେ ଇଏ ହେଉଛି ମହାକାର୍ତ୍ତିକ ମାସର ମହା ଆନନ୍ଦ। ପ୍ରତ୍ୟେକ ବ୍ରତଧାରୀ ମାନେ ଆସନ୍ତି, କାଳିଆର ପାଖରେ ସମର୍ପିତ ହେଇଯିବେ, କାଳିଆର ପାଖରେ ତାଙ୍କର ଦୁଃଖ ସୁଖ ଜଣେଇବେ। ଏ ହେଉଛି ମହାକାର୍ତ୍ତିକ ମାସର ଲୀଳା। ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟହ ପ୍ରତିଦିନ ସକାଳ 6ଟାରୁ କେବଳ ଆପଣମାନଙ୍କ ପାଇଁ, ଯେଉଁମାନେ ହବିଷ ବ୍ରତ କରିଛନ୍ତି ସେଇମାନଙ୍କ ପାଇଁ। ଆମେ ଧନ୍ୟବାଦ ଦେବା ସୀତାରାମ ସାର୍ଙ୍କୁ, ଧନ୍ୟବାଦ ଦେବା ନମିତା ଅଗ୍ରୱାଲ ମ୍ୟାମକୁ, କାରଣ ଏଇମାନଙ୍କର ଭାବନାକୁ ଆଖି ଆଗରେ ରଖି ଏତେ ସୁନ୍ଦର ଚିନ୍ତା ଯେ ସକାଳୁ ତାଙ୍କ ପାଇଁ, କେବଳ ହବିଷ ବ୍ରତଧାରୀମାନଙ୍କ ପାଇଁ, ମା ମାନଙ୍କ ପାଇଁ ଗୋଟେ ଅନୁଭୂତି କାର୍ଯ୍ୟକ୍ରମ ହଉ। ଇଏ ତାଙ୍କ ପାଇଁ ଏତେ ଖୁସି ଆନନ୍ଦ ତାଙ୍କ ପାଇଁ ଆମେ ବୁଝୁଥିଲୁ, ସେ ଭାରି ଖୁସି ଅଛନ୍ତି। ସମସ୍ତେ ଖୁସିରେ ରୁହନ୍ତୁ। ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜଗନ୍ନାଥ।